ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ତୁମ ଶାନ୍ତନୁ ସାର୍। ପିଲାମାନେ, ତୁମର ସାଇନ୍ସ ଏକ୍ଜାମ୍ ସରିଗଲା। ଏବେ ଦେଖିବା ତାର କିଛି କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ତୁମର ପୁରା ସର୍ଟ କ୍ୱେଶ୍ଚନ୍ 40ଟି ଆସିଥିଲା। ଦେଖ, first question, food components needed by our body are called. ପିଲାମାନେ ଦେଖ, ଅପସନ୍ ଗୁଡ଼ିକ ଅଛି। ଏଇ ଅପସନ୍ ଭିତରେ ତୁମକୁ ସଠିକ୍ ବାଛିବା ପାଇଁ ପଡ଼ିବ। ଯେଉଁମାନେ ନ୍ୟୁଟ୍ରିଏଣ୍ଟସ୍ ଲେଖିଥିବେ, ତାଙ୍କର ରେଜଲ୍ଟ ଠିକ୍ ହେବ। ତାହେଲେ ପିଲାମାନେ, ରାଇଟ୍ ଆନ୍ସର୍ ହେଉଛି nutrient. Second question, which one of the following is a synthetic fiber? ଦେଖ ପିଲାମାନେ, nylon, rayon, polyester, all of these. ପିଲାମାନେ, ଏ ତିନୋଟି ଯାକ ହେଉଛି ଆମର ସିନ୍ଥେଟିକ୍ ଫାଇବର, ସେଥିପାଇଁ ଆମେ ଲେଖିପାରିବା ଅଲ୍ ଅଫ୍ these. ପିଲାମାନେ, ରାଇଟ୍ ଆନ୍ସର୍ ହେବ all of these. Three number, which one will show a metallic lustre? ପିଲାମାନେ ଲକ୍ଷ୍ୟ କର, ଏ ଚାରୋଟି ଅପସନ୍ ଭିତରୁ ଦେଇଛି, ଅପସନ୍ ଦେଇଛି any surface of a metal, freshly cut surface of non metal, freshly cut surface of metal, surfaces of all materials. Which one will show metallic lustre? ପିଲାମାନେ, freshly cut surface of a metal. Just ତୁମକୁ ଗୋଟେ ରଡ଼୍କୁ ପିଲାମାନେ କାଟିବ, ଦେଖିବ ତାର ଷ୍ଟ୍ରକ୍ଚରଟି କେମିତି ଦେଖାଯାଉଥାଏ, ପିଲାମାନେ ଆରାମସେ ଜାଣିପାରିବ। Four number question, which one of the following is insoluble in water? ପିଲାମାନେ, କ୍ୱେଶ୍ଚନ୍ଟି ଦେଖ, ଏଇ ଭିତରୁ, ଏ ଚାରୋଟି ଭିତରୁ କେଉଁ ଜିନିଷଟି ୱାଟରରେ ସଲ୍ୟୁବୁଲ୍ ବା ମିକ୍ସ ହୁଏ ନାହିଁ? ଆଲକୋହଲ ପିଲାମାନେ, ଆଲକୋହଲ ଢାଳିଲେ ପାଣିରେ ମିକ୍ସ ହେଇଯାଏ। ସୋଡ଼ିୟମ୍ କ୍ଲୋରାଇଡ଼୍ ବି ମିକ୍ସ ହେଇଯାଏ। କିନ୍ତୁ କୋକୋନଟ୍ ପିଲାମାନେ ଜାଣିଛ ତ, ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର। ଯେକୌଣସି ବି ଯେ ଅଏଲ୍ କୁହ ତୁମେ ପିଲାମାନେ, ଅଏଲ୍ ଫ୍ଲୋଟ୍ସ ଅନ୍ ୱାଟର। ତେଣୁ ଆନ୍ସର୍ ହେବ coconut oil. Five number, which method is used to separate pebbles and stones from sand? ପିଲାମାନେ ଏଠି ଦେଖ, winnowing, sieving or any of these. ଏଇ ଭିତରେ ପିଲାମାନେ କ'ଣ ହେବ? ହ୍ୟାଣ୍ଡ ପିକିଂ। ପିଲାମାନେ, ଆମେ ସେଗୁଡ଼ିକୁ ଗୋଟେ ପରେ ଗୋଟେ ହାତରେ ଉଠେଇକି ହିଁ ସେପାରେଟ୍ କରିବୁ, ସେ ତେଣୁ ହେବ hand picking. Six number, which of the following changes can be reverse? କେଉଁ ଚେଞ୍ଜେସଟା ଆମେ ପୁଣି ଥରେ ରିଭର୍ସ କରିପାରିବା, ଫେରି ପାଇବା? Raw eggs to boiled eggs. ପିଲାମାନେ, ଗୋଟେ ଧର ଅଣ୍ଡାଟାକୁ ସିଝେଇ ସାରିଲା ପରେ ପୁଣି ଥରେ କଞ୍ଚା କରିହେବ କି? ହେବନି। ବୁଡ୍ସ ଟୁ ଫ୍ଲାୱାର, ଧର କଢ଼ଟା ଗୋଟେ ଫୁଲଟା ଫୁଟିଯିବ, ସେ ଆଉ ହେବ କି? ରିଟର୍ନ ହେଇପାରିବ କି? ହେଇପାରିବ ନାହିଁ। ତାପରେ ପିଲାମାନେ ଦେଖ, କାଉଡଙ୍ଗସ୍ ଟୁ ବାୟୋଗ୍ୟାସ୍। ବାୟୋଗ୍ୟାସ୍ ହେଇସାରିଲା ପରେ ପୁଣି ଥରେ ସେ କାଉଡଙ୍ଗ ହେଇପାରିବନି। କିନ୍ତୁ wet clothes to dry clothes. ପିଲାମାନେ, ୱେଟ୍ଟା ସପୋଜ ଡ୍ରାଏ ହେଇଗଲା, ପୁଣି ଥରେ ତାକୁ ଯଦି ଆମେ ଚାହିଁବା ଓଦା କରିବା ପାଇଁ, ପାଣିରେ ବୁଡ଼େଇକି ଓଦା କରିପାରିବା। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର? B. Seven number question, which of the following type of plant has thick, hard and woody stem? ପିଲାମାନେ ଲକ୍ଷ୍ୟ କର, ଟ୍ରି, ଶ୍ରବ୍, ହର୍ବ ଏଇଭଳିଆ ଦେଇଛି। ସେ ଭିତରେ ପିଲାମାନେ ଟ୍ରିର ସବୁଠୁ କ'ଣ ଥାଏ? Has a thick, hard and woody stem. ତାପରେ which one of the following is a function of leaf? ପିଲାମାନେ ଲକ୍ଷ୍ୟ କର, ଫଟୋସିନ୍ଥେସିସ୍। ପିଲାମାନେ ଜାଣିଛ ତ, ଫଟୋସିନ୍ଥେସିସ୍ରେ କ'ଣ ହୁଏ ନା ପ୍ଲାଣ୍ଟ କ'ଣ କରେ? ତାର ଫୁଡ୍ ପ୍ରିପେୟାର କରେ, actually help of leaves. Transpiration ପିଲାମାନେ, ସେ ଟ୍ରାନ୍ସପିରେସନ୍ ଏଇ ଲିଭ୍ସ ଥ୍ରୋରେ ହିଁ ହେଇଥାଏ। ତେଣୁ ପିଲାମାନେ, ଏଇ ଦୁଇଟି ଏକ ଅପସନ୍ ଠିକ୍। ତେଣୁ ଆମେ ଲେଖିପାରିବା option C, both A and B are right. Nine number, which one of the following is a characteristic of birds? ବାର୍ଡସର characteristic ପିଲାମାନେ ଲକ୍ଷ୍ୟ କରିବା ପାଇଁ କୁହାଯାଇଛି ଏଠି। ଏଇ ଚାରୋଟି ଭିତରୁ ବାର୍ଡର କ୍ୟାରେକ୍ଟରିଷ୍ଟିକ୍ କେଉଁଟା କୁହାଯାଇଛି? ଦେଖ ପିଲାମାନେ, ଦେଇଛି strong muscles, light bones, hollow bones, all of this. ବାର୍ଡର ଏଇ ଭିତରୁ କେଉଁଟା ତାର କୁହାଯାଇଛି? ପିଲାମାନେ ଲକ୍ଷ୍ୟ କର, ଏଠି ଷ୍ଟ୍ରଙ୍ଗ ମସଲ୍ସ ବାର୍ଡ ମାନଙ୍କର ଥାଏ, ଲାଇଟ୍ ବୋନ୍ସ ବି ଥାଏ, ହଲୋ ବୋନ୍ସ ବି ଥାଏ। ତେଣୁ ପିଲାମାନେ ଆମେ ରାଇଟ୍ ଆନ୍ସର୍ କ'ଣ ହେବ? All of these. 10 number, which is a biotic component of environment? Biotic means ହେଉଛି ପିଲାମାନେ ଆମର ଏନଭାୟରମେଣ୍ଟରେ ମିକ୍ସେବୁଲ୍ ହେଇପାରିବ, ମିକ୍ସ ହେଇପାରୁଥିବ ବା ସଏଲ୍ରେ ମିଶି ଯାଇପାରୁଥିବ। ପ୍ଲାଣ୍ଟ ପିଲାମାନେ କିଛି ଦିନ ପରେ ମିଶିଯିବ, ଆନିମଲ୍ ବି, ମାଇକ୍ରୋ ଅର୍ଗାନିଜମ୍। ତେଣୁ ପିଲାମାନେ ଆମେ ଲେଖିପାରିବା all of these. Right answer କ'ଣ ପିଲାମାନେ? All of these. Right answer ହେବ ଅଲ୍ ଅଫ୍ these. 11 number ଲକ୍ଷ୍ୟ କରିବା, which is an example of an animal found in mountain region? ଦେଖିପାରୁଛ ପିଲାମାନେ, ମାଉଣ୍ଟେନ୍ ରିଜିଅନ୍ରେ ଏଇ ଚାରୋଟି ଭିତରୁ କେଉଁ ଆନିମଲ୍କୁ ତୁମେ ପାଇଥାଅ? Leopard, elk, mountain goat, all of these. ପିଲାମାନେ, ଲିଓପାର୍ଡ ବି ଦେଖିବାକୁ ମିଳିଥାଏ, ୟକ୍ ବି ଦେଖିବାକୁ ମିଳିଥାଏ, ମାଉଣ୍ଟେନ୍ ଗଟ୍ ବି ଦେଖିବାକୁ ମିଳିଥାଏ। ତେଣୁ ଏହାର ରାଇଟ୍ ଆନ୍ସର୍ ହେବ କ'ଣ ହେବ? All of these. 12 number question, what is the SI unit of length? ପିଲାମାନେ, SI unit of length କ'ଣ ନା ମିଟର। ଯିଏ ପିଲାମାନେ ମିଟର ଲେଖିଥିବ ତାର ହେବ right answer. What kind of motion is executed by a pendulum? ପିଲାମାନେ ପେଣ୍ଡୁଲମ୍ ଦେଖିଥିବ ଅଫ୍ ଏ କ୍ଲକ୍। କ୍ଲକ୍ର ଦେଖିବ ପିଲାମାନେ, ଏଇଭଳିଆ ଗୋଟେ ପେଣ୍ଡୁଲମ୍ଟି କ'ଣ ହୋଇଥାଏ? ଏପଟ ସେପଟ ଝୁଲୁଥାଏ। ତାର ମୋସନ୍ଟି କ'ଣ ହେବ? ଅସିଲେଟରୀ ମୋସନ୍। ପିଲାମାନେ, ଯେଉଁମାନେ ଲେଖିଥିବ ଅସିଲେଟରୀ ମୋସନ୍, ତାଙ୍କର ହେବ right. 14 number, 1 meter is equal to dash millimeter. ଯଦି ଆମେ ଦେଖିବା 1 ମିଟର, 1 ମିଟରଟାକୁ ପିଲାମାନେ ଯଦି ଆମେ ସେଣ୍ଟିମିଟର କରିବା, କେତେ ହେବ ଏଠି? 100 ହେଲା। ସେଣ୍ଟିମିଟରକୁ ଯଦି ମିଲିମିଟର କରିବା, ଇଏ ହେବ କେତେ ନା 10। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଠି 2 1 3, ତିନୋଟି ଶୂନ ହେବା ଦରକାର ବା ଥାଉଜେଣ୍ଡ। ଯେ ଥାଉଜେଣ୍ଡ ପିଲାମାନେ ଲେଖିଥିବ, ତାର ହେବ ରାଇଟ୍ ଆନ୍ସର୍। ତାପରେ ପିଲାମାନେ, ଲାଇଟ୍ ଟ୍ରାଭେଲ୍ସ ଇନ୍। ପିଲାମାନେ, ଲାଇଟ୍ କିପରି ଟ୍ରାଭେଲ୍ କରେ? ପିଲାମାନେ, ଟର୍ଚ୍ଚ ମାରିଥିବ, ରାତି ଅନ୍ଧାରରେ ଯେବେ ଟର୍ଚ୍ଚ ମାରିବ, ଦେଖିବ ଟର୍ଚ୍ଚର ଲାଇଟ୍ଟି ପୁରା ସିଧା ଯାଏ ନା ତୁମର ଲାଇଟ୍ଟା ଏମିତି ବଙ୍କା ବଙ୍କି ଯାଏ? ସିଧା ସବୁବେଳେ ଯାଏ ଆମର। ସେଥିପାଇଁ ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଏଇ ଭିତରୁ ଖୋଜିବା। ଦେଇଛି straight line, curve line, zigzag line, ଦେଇଛି ରାଣ୍ଡମଲି। ତାହେଲେ ଷ୍ଟ୍ରେଟ୍ ଲାଇନ୍। ରାଇଟ୍ ଆନ୍ସର୍ କ'ଣ ହେବ? Straight line. Always light travels with a straight line. 16 number, when an opaque object comes in a path of light, ଲାଇଟ୍ର ସାମ୍ନାକୁ ଗୋଟେ ଅପାକ୍ୟୁ ଅବଜେକ୍ଟ ମିନ୍ସ ପିଲାମାନେ, ଯେଉଁ ଅବଜେକ୍ଟ ଥ୍ରୋ ଦେଇ ଲାଇଟ୍ ପାସ୍ କରିପାରିବ ନାହିଁ। ଲାଇଟ୍ ସାମ୍ନାରେ ଗୋଟେ ଯଦି ଗୋଟେ ବସ୍ତୁ ଏମିତି ରଖିବା ଯେଉଁଥିର କି ଲାଇଟ୍ ପାସ୍ କରିପାରିବ ନାହିଁ, ତେବେ କ'ଣ କ୍ରିଏଟ୍ ହେବ ପିଲାମାନେ? ତାର ଛାଇ। ଲାଇଟ୍ ସାମ୍ନାରେ ଆମେ ଯେମିତି ଠିଆ ହେଇଗଲା ପରେ ଆମର ଛାଇଟି କ୍ରିଏଟ୍ ହେଇଯାଏ ବା ସେଡ଼ୋ କ୍ରିଏଟ୍ ହେଇଯାଏ। ତେଣୁ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ ଦେଖିପାରୁଛ? ଚାରୋଟି ଅପସନ୍ ଅଛି, ଏନ୍ ଇମେଜ୍ ୱିଥ୍ କଲର୍ସ, ତାପରେ shadow, black and white images, depends on the colour of the light. ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ ତାହେଲେ? ସେଡ଼ୋ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏ ବ୍ୟାଟେରୀ is dash. ପିଲାମାନେ, ସିଙ୍ଗିଲ୍ ସେଲ୍ ତ କଦାପି ହେବ ନାହିଁ, କାହିଁକି ଇଏ ମୋର୍ ଦେନ୍ ଟୁ ସେଲ୍ ହେଲା। ପିଲାମାନେ ଲକ୍ଷ୍ୟ କର, ଏ ସିଙ୍ଗିଲ୍ ସେଲ୍ ହେବ ନାହିଁ। ତାପରେ ଦେଇଛି a combination of cells in which cells are joint plus minus. ତାହେଲେ ସପୋଜ ଗୋଟେ ବ୍ୟାଟେରୀ ଏଠି ସପୋଜ ଅଛି ଇୟର ପ୍ଲସ୍ ମାଇନସ୍। ପିଲାମାନେ, ଆଉ ଗୋଟେ ବ୍ୟାଟେରୀ ଏଠି ଆମେ ଯଦି ଜଏଣ୍ଟ କରିବା, କେମିତି ଜଏଣ୍ଟ କରିଥାଉ? ଏଇଭଳିଆ ଜଏଣ୍ଟ କରୁ। ତାହେଲେ ଏଇ ପିଲାମାନେ, ରାଇଟ୍ ଆନ୍ସର୍ ହେବ କ'ଣ ହେବ? ବି। 17ର କ'ଣ ହେବ? ବି। 18 number question, a substance which allows electricity to pass through it is a dash. Which a conductor, an insulator, semiconductor, all of these. ପିଲାମାନେ, right answer ହେବ semi, sorry, a conductor ହେବ। ପିଲାମାନେ, right answer ହେବ a conductor, a conductor which passes electricity. 19 number, attraction. ପିଲାମାନେ ଦେଖ 19 ନମ୍ବରଟାକୁ, attraction is seen between the poles of two bar magnet. ପିଲାମାନେ, ଦୁଇଟି bar magnet ନେଇଯିବ। ପିଲାମାନେ, ତୁମେ ଖେଳି ବି ଥିବ ଯେ ଏଠି ସପୋଜ ଇଏ ନର୍ଥ, ୟାର ସାଉଥ। ସପୋଜ ପିଲାମାନେ, ଏଠି ତାର ନର୍ଥ ଅଛି, ୟାର ସପୋଜ ସାଉଥ ହେଲା। ପିଲାମାନେ, ଯଦି ତୁମେ ନର୍ଥ ନର୍ଥକୁ ଯଦି ପାଖକୁ ପାଖ ଭିଡ଼ିବା ପାଇଁ ଟ୍ରାଏ କର, ଦେଖିବ ସବୁବେଳେ ସିଏ ରିପଲ୍ସ କରିବ ବା ଠେଲି ଦିଏ। କିନ୍ତୁ ତାର ଯଦି ଅପୋଜିଟ୍ ଡାଇରେକ୍ସନକୁ ତୁମେ ଆଣିକି ପାଖ ପାଖ ଭିଡ଼ିବାକୁ ଚାହିଁବ, ସେମାନେ ପୁରା କ'ଣ ହେଇଯିବ? ଫଟାଫଟ ଆଟ୍ରାକ୍ଟ ହେଇଯାଆନ୍ତି। ପିଲାମାନେ, ଆମେ ଲେଖିପାରିବା attraction is seen between the poles of two bar magnet in the case. ତାହେଲେ ନର୍ଥ ସାଉଥ ଅପୋଜିଟ୍ ହେବା ଦରକାର। ଅପୋଜିଟ୍ ହେଲା ମାନେ ସେ ମାନେ କ'ଣ ହେବେ? ଆଟ୍ରାକ୍ଟ ହେବେ। ଯଦି ସେମ୍ ସେମ୍ ଯଦି ତୁମେ ଲଗେଇବ, ସେମାନେ ରିପୋଲ୍ କରିବେ। 20 number, which one is a process in which water changes into vapor in atmosphere? ପିଲାମାନେ, ଆଟମସ୍ଫିୟରରୁ ଧର ସପୋଜ ନଦୀ ପୋଖରୀରୁ ୱାଟର କେମିତି ଭେପର ହେଉଛି, ସେଇ ଜିନିଷଟିକୁ ବାଛିବା ପାଇଁ ପଡ଼ିବ। ଅପସନ୍ ଦିଆଯାଇଛି ପିଲାମାନେ, ଏଭାପୋରେସନ୍, ଟ୍ରାନ୍ସପିରେସନ୍, ପ୍ରିସିପିଟେସନ୍, କଣ୍ଡେନସେସନ୍। ଦେଖ ପିଲାମାନେ, ଚାରୋଟି ଭିତରୁ କେଉଁ ଆନ୍ସର୍ଟି ଠିକ୍ ହେବ? ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦେଖ, ଏଭାପୋରେସନ୍ ହେଲା। ଏଭାପୋରେସନ୍ ପ୍ରୋସେସ୍ରେ କ'ଣ ହୁଏ? ସନଲାଇଟ୍ ୱାଟରକୁ ହିଟ୍ କଲା ପରେ ୱାଟର ଅଟୋମେଟିକାଲି ତାର କ'ଣ ହେଇଯାଏ? ଭେପର ହେଇଯାଇଥାଏ। ୟାକୁ ହିଁ କ'ଣ କୁହାଯାଏ ନା ଏଭାପୋରେସନ୍ ହେଲା। ଟ୍ରାନ୍ସପିରେସନ୍ ତ ପିଲାମାନେ କ'ଣ ନା ତାର ପ୍ଲାଣ୍ଟ ତାର ଯେଉଁ ଏକ୍ସେସ୍ ୱାଟରକୁ ସେ ତାର ଲିଫ୍ ଥ୍ରୋରେ ଛାଡ଼ିଥାଏ। କିନ୍ତୁ ପିଲାମାନେ, ଯଦି ଆଟମସ୍ଫିୟର କୁହାହେଇଛି ଓନ୍ଲି, ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? Evaporation. 21, human beings can be categorized as. ପିଲାମାନେ, କାଲି ବି ମୁଁ ଏଇଟା ପ୍ରାକ୍ଟିସ୍ କରିଥିଲି। ଯେଉଁମାନେ ତାଙ୍କର କ'ଣ ପ୍ଲାଣ୍ଟ ଉପରେ ନିଡେଡ଼ କରିକି ବଞ୍ଚିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ ନା ହେଟରୋଟ୍ରପ୍ସ। ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? Heterotrophs. 22, which part of the plant is called its food factory? ପିଲାମାନେ, ଫୁଡ୍ କେଉଁଠି ତିଆରି ହେଇଥାଏ? ପିଲାମାନେ, ମୁଁ କହିଛି ବାରମ୍ବାର, କେଉଁଠି? ଲିଫ୍କୁ ତାର ଫୁଡ୍ ଫ୍ୟାକ୍ଟ୍ରି କୁହାଯାଏ। କାହିଁକି? ଏଠାରେ ଫୁଡ୍ ପ୍ରିପାରେସନ୍ ହୁଏ। ଆମର ପ୍ଲାଣ୍ଟ କ'ଣ କରିଥାଏ? ପ୍ଲାଣ୍ଟ ତାର ରୁଟ୍ ଥ୍ରୋରେ ଏଠି ୱାଟର ମିନେରାଲ ନେବ, ଆଉ ଏଠି ଲିଭ୍ସ କ'ଣ କରିବ? ସନଲାଇଟ୍ ଆଉ କାର୍ବନ ଡାଇଅକ୍ସାଇଡ଼କୁ ଆବଜର୍ଭ କରି ଏଠି ତାର ଲିଭ୍ସରେ ହିଁ କ'ଣ କରିବେ? ଫୁଡ୍ ପ୍ରିପାରେସନ୍ ଚାଲିଥାଏ। ତେଣୁ ତାର ରାଇଟ୍ ଆନ୍ସର୍ ହେବ ଲିଭ୍ସ। ପିଲାମାନେ, ଯେଉଁମାନେ ଲିଭ୍ସ ଲେଖିଥିବ, ତାଙ୍କ ଆନ୍ସର୍ ହେବ ରାଇଟ୍। ତାପରେ ନେକ୍ସଟ 23, silk is derived from. ପିଲାମାନେ, ସିଲ୍କ କେଉଁଠୁ ପ୍ରସ୍ତୁତ ହୁଏ? ଦିଆଯାଇଛି option cocoon, pupa, pupa, egg, moth. ପିଲାମାନେ, ୟାର ରାଇଟ୍ ଆନ୍ସର୍, 23ର ରାଇଟ୍ ଆନ୍ସର୍ ହେବ କକନ୍। ପିଲାମାନେ, ତାର ଫାଇନାଲ୍ ଷ୍ଟେଜ୍ରୁ କକନ୍ରୁ ହିଁ ତାର ସିଲ୍କ ଅବଟେନ୍ କରେ। ଆଇଦର ତାକୁ କ'ଣ ଗରମ ପାଣିରେ ସିଝେଇ ଦିଆଯାଏ ବା ଖରାରେ ପକାଇଦେଲେ ଅଟୋମେଟିକାଲି ସେମାନେ ମରିଯାଆନ୍ତି। ତାପରେ ତାଙ୍କର ଯେଉଁ ଫାଇବରକୁ ୟୁଜ୍ କରାଯାଏ। 24, the rearing of silkworm for obtaining is called. ପିଲାମାନେ, ଯେଉଁ ରିୟରିଂ ଅଫ୍ ସିଲ୍କୱର୍ମ ତାର ପ୍ରୋସେସଟାକୁ କ'ଣ କୁହାଯାଏ ନା ସେରିକଲଚର। ମନେ ରଖ ପିଲାମାନେ, sericulture. 25, name The device which is used to measure the hotness or coldness of an object. ତୁମେ ପିଲାମାନେ ଯଦି ତୁମକୁ ଜ୍ୱର ହେଇଥାଏ, କେଉଁ ଇନଷ୍ଟ୍ରୁମେଣ୍ଟ ତୁମର ମେଜର କର ତୁମର ଜ୍ୱରର ପରିମାଣ କେତେ? ଥର୍ମୋମିଟର ମେଜର କର। ତାର ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ଥର୍ମୋମିଟର। ଯେଉଁ ପିଲାମାନେ ଥର୍ମୋମିଟର ଲେଖିଥିବ, ତାର answer right. 26 number question, products of a neutralization reaction are always. ଦେଖ ପିଲାମାନେ, ନ୍ୟୁଟ୍ରାଲାଇଜେସନ୍ କେତେବେଳେ ହୁଏ? ଯଦି ଏସିଡ୍ ଆଉ ବେସ୍କୁ ଆମେ ମିଶାଇବା, ତେବେ ନ୍ୟୁଟ୍ରାଲାଇଜେସନ୍ ହୁଏ। କ'ଣ କ୍ରିଏଟ୍ ହୁଏ ନା ସଲ୍ଟ ଆଉ ୱାଟର କ୍ରିଏଟ୍ ହୁଏ। ପିଲାମାନେ, ଏଇ ଜିନିଷ ଟିକେ ମନେ ରଖିଥାଉ। ତେଣୁ ଏସିଡ୍ ଆଣ୍ଡ ବେସ୍, ପିଲାମାନେ, ରାଇଟ୍ ଆନ୍ସର୍ କ'ଣ ହେବ? ଏସିଡ୍ ଆଣ୍ଡ ବେସ୍କୁ ଆମେ ମିଶାଇନେ ସେ କ'ଣ ଫର୍ମେସନ୍ କରିବ? ନ୍ୟୁଟ୍ରାଲାଇଜେସନ୍ କ୍ରିଏଟ୍ ହୋଇଥାଏ। 27, which among the following is a physical change? ପିଲାମାନେ ଦେଖ, ଫିଜିକାଲ୍ ଚେଞ୍ଜ କେଉଁ ଏଇ ଭିତରୁ କେଉଁଟା ଗୋଟେ ଫିଜିକାଲ୍ ଚେଞ୍ଜ ହେଲା? ପିଲାମାନେ, ଫିଜିକାଲ୍ ବେସିକାଲି ଦେଖିବ ତାର ରିଭର୍ସିବୁଲ୍ ଟାଇପ୍ର ବା କୌଣସି ଚେଞ୍ଜ ନୁହେଁ। Cutting a log of wood in a small pieces, burning of wood, cooking of food, ripening of fruit. ପିଲାମାନେ ଦେଖ, ବର୍ଣ୍ଣିଂ ଅଫ୍ ଉଡ୍ ରିଭର୍ସିବୁଲ୍ ହେଇପାରିବ କି? ହେଇପାରିବ ନାହିଁ। କୁକିଂ ଅଫ୍ ଫୁଡ୍ ରିଭର୍ସିବୁଲ୍ ହେଇପାରିବ ନାହିଁ। ରାଇପେନିଂ ଅଫ୍ ଫ୍ରୁଟ୍ ହେଇପାରିବ କି? ହେଇପାରିବ ନାହିଁ। ତାହେଲେ ଆଉ ରେଷ୍ଟ କ'ଣ ରହିଲା ପିଲାମାନେ ଦେଖିପାରୁଛ? Cutting a log of wood, right answer କ'ଣ ହେବ ତାହେଲେ? Cutting a log of wood in small pieces is a physical change. The coldest region on earth is. ପିଲାମାନେ ଦେଖିପାରୁଛ, କୋଲ୍ଡେଷ୍ଟ ରିଜିଅନ୍। ଏବେ ପିଲାମାନେ କୋଲ୍ଡ ସିଜନ୍ ଆସିଯାଇଛି, ଆମର ଏଠାରେ ଏତେ ଫିଲିଂ ହେଉନି, କିନ୍ତୁ ପିଲାମାନେ ଯଦି ତୁମେ ଚାହିଁବ ଦେଖିବ, ଦେଖିଛ ଆର୍ଥ ଦେଖିଛ ବା ଗ୍ଲୋବ୍ ଦେଖିଛ? ପିଲାମାନେ, ଗ୍ଲୋବ୍ ଦେଖିଛ? ଏଇ ଯେଉଁ ନର୍ଥ, ଏଇଟା ହେଉଛି ନର୍ଥ ପୋଲ୍, ଇଏ ହେଉଛି ତାର ସାଉଥ୍ ପୋଲ୍। ଏ ନର୍ଥ ପୋଲ୍ ସାଉଥ୍ ପୋଲ୍ରେ ସନଲାଇଟ୍ ଏତେ ପଡ଼େନି, କ'ଣ ସ୍ଲାଇଟଲି ତେର୍ଛା ହେଇକି ପଡ଼ିଥାଏ। ତେଣୁ ପିଲାମାନେ ଏଇ ଅଞ୍ଚଳରେ ବହୁତ ଥଣ୍ଡା ହେଇଥାଏ। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ? ଯେଉଁମାନେ ପଲ୍ସ ଲେଖିଥିବ ପିଲାମାନେ, ତୁମର ଯେଉଁ ଅପସନ୍ ଅଛି polar region, tropical region, temperate region, coastal region, ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? କୋଲ୍ଡେଷ୍ଟ ହେଉଛି ଆମର polar region. In which year was Orissa hit by a cyclone? ପିଲାମାନେ, 1999। ତୁମର ସେଥିରେ ତୁମର ଜନ୍ମ ହେଇଥିବ ନା ନାହିଁ ପିଲାମାନେ କହିହେବନି। ସେତେବେଳେ ଆମେ ବହୁତ ଛୋଟ ଛୋଟ ଥିଲୁ। ସେତେବେଳେ ଗୋଟେ ସାଇକ୍ଲୋନ୍ ଆସିଥିଲା ଓଡ଼ିଶା, ଯାହାଫଳରେ କି ବହୁତ କ୍ଷତିଗ୍ରସ୍ତ ହେଇଥିଲା ଓଡ଼ିଶାରେ। ନେକ୍ସଟ ପିଲାମାନେ, 30 number question, leaves of trees, banner of or flags flutter when wind is blowing, why? ଯେ ଦେଖିବ ପିଲାମାନେ, ପବନର ଏ ଯେଉଁ ସପୋଜ ଏୟାର ଆସୁଛି, ଫ୍ଲାଗ ଗୁଡ଼ିକ କ'ଣ ହୋଇଥାନ୍ତି? ଉଡ଼ିବାରେ ଲାଗିଥାନ୍ତି। କ'ଣ ଡାଇରେକ୍ସନ୍ ଅଫ୍ the air. କାହିଁକି? ରିଜନ୍ଟା କ'ଣ? ଅପସନ୍ ଦିଆଯାଇଛି ପିଲାମାନେ, ଏୟାର ଅକୁପାଇ ସ୍ପେସ୍। ସେ ସ୍ପେସ୍, ଏୟାର ସ୍ପେସ୍ ଅକୁପାଇ କରିକି କରୁଥିବାରୁ ଉଡ଼ୁଛି କି? ତାପରେ ଅପସନ୍ ଦିଆଯାଇଛି air is a mixture of gases. Air ବହୁତ ସାରା ଗ୍ୟାସ୍ ମିକ୍ସଚର୍ ଅଛି, ଧର କାର୍ବନ ଡାଇଅକ୍ସାଇଡ୍, ଅକ୍ସିଜେନ୍, ତେଣୁ ସେଥିପାଇଁ କି? Air exerts pressure, air is colourless. ପିଲାମାନେ ରାଇଟ୍ ଆନ୍ସର୍ କ'ଣ ହେବ? ଏୟାର ଏକ୍ଜର୍ଟସ୍ ପ୍ରେସର। ତାର ପ୍ରେସର ଫଳରେ ଇଏ କ'ଣ ହୋଇଥାଏ? ଫ୍ଲୋଟରିଂ କରିବାରେ ଲାଗିଥାଏ। ରାଇଟ୍ ଆନ୍ସର୍ ପିଲାମାନେ, air exerts pressure. 31, yeast is used in wine and beer industry because it respires. ପିଲାମାନେ, yeast is used to wine and beer industry ରେ ୟୁଜ୍ କରାଯାଇଥାଏ କେଉଁଥିପାଇଁ? ପିଲାମାନେ ଦେଖିପାରୁଛ, ଚାରୋଟି ଅପସନ୍ରୁ ରାଇଟ୍ ଆନ୍ସର୍ ହେବ D, anaerobically producing CO2 ବା କାର୍ବନ ଡାଇଅକ୍ସାଇଡ୍ ସେ ପ୍ରଡ୍ୟୁସ୍ କରିଥାଏ। ପିଲାମାନେ, ଏହା ସହିତ ଆଉ କ'ଣ ପ୍ରଡ୍ୟୁସ୍ କରିଥାଏ ନା ଇଥାନଲ୍ ଗୋଟେ। ପିଲାମାନେ ତୁମେ ପଢ଼ିଥିବ, ଇଥାନଲ୍ ପ୍ରଡ୍ୟୁସ୍ କରିଥାଏ, ତେଣୁ ତାକୁ ଇଷ୍ଟକୁ ୟୁଜ୍ କରାଯାଏ। ରାଇଟ୍ ଆନ୍ସର୍ ପିଲାମାନେ ଡି। ତାପରେ 32 ଲକ୍ଷ୍ୟ କର, କ'ଣ ଦେଇଛି ନା breathing rate in human beings in normal condition is. ପିଲାମାନେ ଅପସନ୍ ତୁମର ଅଛି 12 to 15, 15 to 18, 18 to 22, 22 ରୁ 25। ପିଲାମାନେ ଆକ୍ଚୁଆଲି ଭେରାଇଟି ଜାଗାରେ ଦେଖିବ ବହୁତ ଲୋକ ବହୁତ ଟାଇପ୍ର ଲେଖିଥାନ୍ତି, କିନ୍ତୁ ପିଲାମାନେ ଏଠି ଅପସନ୍ ଅଛି 12 to 15, right answer ହେବ। ନହେଲେ ପିଲାମାନେ ତୁମେ ନେଟ୍ ଫେଟ୍ ଯଦି ସର୍ଚ୍ଚ କରିବ, ଦେଖିବ ଲେଖା ହେଇଥିବ ଆଇଦର 12 to 18 ଏଇଭଳିଆ ବି ଲେଖା ଆସିଥାଇପାରେ ବା 12 to 16, କିନ୍ତୁ ପିଲାମାନେ ଆମର ଏଠି 12 to 15 right answer ହେବ। 33 number, vegetation propagation in potato takes place by. ଦେଖ ପିଲାମାନେ, ଲିଭ୍ସ, ଷ୍ଟେମ୍, ରୁଟ୍, ସିଡ୍। 33ର ରାଇଟ୍ ଆନ୍ସର୍ ପିଲାମାନେ ଷ୍ଟେମ୍। ଷ୍ଟେମ୍ ଥ୍ରୋରେ କ'ଣ ହେଇଥାଏ? Vegetation propagation in potato create କରାଯାଇଥାଏ। ଏପଟେ ତ ପିଲାମାନେ ଆମର ଆଳୁ ଚାଷ ହେଉନି, ଯେଉଁ ଗୋଟେ ଆଳୁ ଚାଷ ହେଉଛି ତୁମେ ଯାଇକି ଦେଖିପାରିବ। ହଉ, ନେକ୍ସଟ ଆଗେ ଦେଖ କ'ଣ ଦିଆଯାଇଛି। The path of the light is. ପିଲାମାନେ ସେଇ ସେମ୍ କ୍ୱେଶ୍ଚନ୍ ରିପିଟ୍ ହେଇଯାଇଛି, ଏଲୱେଜ୍ ଷ୍ଟ୍ରେଟ୍ ଲାଇନ୍। ପିଲାମାନେ ସେ ଜାଣିପାରୁନାହାନ୍ତି, ତୁମକୁ ଗୋଟେ କ'ଣ ଫ୍ରି 1 ମାର୍କ ମିଳିଯାଇଛି। Light of the path ସବୁ always travel in straight line. Next ଆଗେଇବା 35, image form by a plane mirror. ପିଲାମାନେ ପ୍ଲେନ୍ ମିରର ସାମ୍ନାରେ ତୁମେ ଯଦି ଯେତେବେଳେ ଠିଆ ହେଇଯିବ, କେଉଁ ଭଳିଆ ଇମେଜ୍ ତୁମେ ଦେଖିବାକୁ ପାଇବ? ପିଲାମାନେ ରିଏଲ୍ ଇମେଜ୍ ତ ରିଏଲ୍ ଇମେଜ୍କୁ ପିଲାମାନେ ଆମେ ଧରିପାରିବା ବା ଆମ ସାମ୍ନାରେ ସେଇଟା ଦେଖାଯାଇଥାଏ। ଏଇ ଇଏ ତ କଦାପି ହେବ ନାହିଁ, କାହିଁକି ଏଠି ଫର୍ମେସନ୍ ହୁଏନି ରିଏଲ୍ ଇମେଜ୍। ତାପରେ ରହିଲା ପିଲାମାନେ ଭିର୍ଚୁଆଲ୍ and erect, vertical and inverted. Invert ହୁଏନି ପିଲାମାନେ, ଜଷ୍ଟ କ'ଣ ହୋଇଥାଏ? ସାଇଡ୍ ଚେଞ୍ଜ ହେଇଥାଏ। ତେଣୁ ପିଲାମାନେ, ରାଇଟ୍ ଆନ୍ସର୍ ହେବ ଏ, 35ର ଏ। 36, in which day the World Water Day is celebrated? କେଉଁ ଡେକୁ ଆମେ ୱାର୍ଲଡ ୱାଟର ଡେ ହିସାବରେ ପାଳନ କରି ଆସୁଛୁ? 22 ମାର୍ଚ୍ଚ। ପିଲାମାନେ, ଏଇ ଡେରେ ଦେଖିବ ୱାଟର ଡେ ପାଳନ କରାଯାଏ। ସ୍କୁଲମାନଙ୍କରେ ମଧ୍ୟ ରାଲି କରିକି ଗାଁ ଗାଁରେ କେମିତି ୱାଟରକୁ ସେଭ୍ କରାଯିବ, ସେଇଭଳିଆ କ'ଣ ପିଲାମାନେ ଯାଇକି ସେମାନେ ସଚେତନ କରାନ୍ତି ଗାଁ ଗାଁକୁ ଯାଇକି। ତାପରେ ଆଗେଇବା next, 37, in which of the following plants buds are present on the margins of leaves? In which of the following plants? ଦେଖ ପିଲାମାନେ, ଦେଇଛି ଏ ଭିତରୁ ତୁମେ ପିଲାମାନେ ଦେଖିଛ ଆମର ଗଜାପତ୍ର, ବହି ଗୁଡ଼ିକର ପିଲାମାନେ ରଖିଥାନ୍ତି ଗଜାପତ୍ର, ହେଲା, ସେଇଭଳିଆ ଗୋଟେ ଜିନିଷ କୁହାଯାଉଛି। In which of the following plants buds are present in the margin of the leaves? ପିଲାମାନେ, ଏଇ ଚାରୋଟି ଅପସନ୍ ଭିତରୁ ଯଦି ଆମେ ଦେଖିବା 37ଟିକୁ, ବ୍ରୋଫାଇଲମ୍ ହେଲା। ପିଲାମାନେ, ଆମର ଗଜାପତ୍ର ତୁମେ ବୁଝିପାରୁଥିବ ପିଲାମାନେ, ଗଜାପତ୍ର ଗୋଟେ ଥାଏ ପିଲାମାନେ ରଖିଥାନ୍ତି, ସେଇଭଳିଆ ଗୋଟେ ଇଂଲିଶ ୱାର୍ଡ଼ରେ ପିଲାମାନେ ଏଠି ମନେ ରଖ କ'ଣ? ବ୍ରୋଫାଇଲମ୍। ବ୍ରୋଫାଇଲମ୍ ପ୍ଲାଣ୍ଟରେ ସେଇ ପ୍ଲାଣ୍ଟରୁ ହିଁ କ'ଣ ହେଇଥାଏ? ସେଠି ତାର ବୁଡ୍ସ କ୍ରିଏଟ୍ ହେଇକି ତାର ପ୍ଲାଣ୍ଟ କ୍ରିଏଟ୍ ହେଇପାରିବ। ତାପରେ 38, availability of water and mineral in the soil for maximum absorption by roots is in the dash. ପିଲାମାନେ, ତାର ଯେଉଁ ହରିଜନ୍ ରହିଛି, ସେଇ ଭିତରୁ କେଉଁ ହରିଜନ୍ ଭିତରେ ସବୁଠୁ ୱାଟର ବେଶୀ ଆବଜର୍ଭ କରେ ପ୍ଲାଣ୍ଟ? ରାଇଟ୍ ଆନ୍ସର୍ ପିଲାମାନେ ହେଉଛି ଆମର ଏ ହରିଜନ୍। ରାଇଟ୍ ଆନ୍ସର୍ କ'ଣ ହେବ? ଏ ହରିଜନ୍। ଇଏ ହେଉଛି ସବୁଠୁ ଟପ୍ ସଏଲ୍ ବୋଲି ମଧ୍ୟ କୁହାଯାଏ। ଟପ୍ ସଏଲ୍, ଏଇଠୁ ହିଁ ସବୁଠୁ କ'ଣ ୱାଟର ସେ ବେଶୀ କନଜ୍ୟୁମ୍ କରିଥାଏ କିଏ? ପ୍ଲାଣ୍ଟ। ତାପରେ 39, which one of the following contains hemoglobin? ପିଲାମାନେ, ହେମୋଗ୍ଲୋବିନ୍ ଶୁଣିଥିବ, ହେଲା। ହେମୋଗ୍ଲୋବିନ୍ ପାଇଁ ଆମର ବ୍ଲଡ଼ଟି ରେଡ଼୍ ଦେଖାଯାଇଥାଏ। ହେମୋଗ୍ଲୋବିନ୍ କେଉଁଠି ଥାଏ ନା ପିଲାମାନେ ଦେଖ, ଏଠି RBC means ହେଉଛି କ'ଣ? Red blood cell. WBC means ହେଉଛି ହ୍ୱାଇଟ୍ ବ୍ଲଡ଼ ସେଲ୍। ପ୍ଲେଟଲେଟ୍ ହେଉଛି ପିଲାମାନେ ତୁମର ଯଦି କେଉଁଠି କଟି କୁଟା ଗଲା, ତାହେଲେ ସେ କ'ଣ ଜଏଣ୍ଟ ବାନ୍ଧିବାରେ ହେଲ୍ପ କରିଥାଏ। ସେଇଥିରୁ ରେଡ୍ ବ୍ଲଡ଼ ସେଲ୍ରେ ପିଲାମାନେ ଏଠି କ'ଣ ଥାଏ ନା ହେମୋଗ୍ଲୋବିନ୍ ରହିଥାଏ। ହେମୋଗ୍ଲୋବିନ୍ ଥିବାରୁ ଏ ବ୍ଲଡ଼ଟି ଆମର କ'ଣ ଥାଏ? ରେଡ୍ ଦେଖାଯାଇଥାଏ। ପିଲାମାନେ, ରାଇଟ୍ ଆନ୍ସର୍ ହେବ ତାହେଲେ RBC। ଆଉ WBCରେ ପିଲାମାନେ ଏଠି ୟାର କାମ କିସ? ଇଏ ଫାଇଟିଂ କରିବ କାହା ସହିତ ନା ଜର୍ମମାନଙ୍କ ସହିତ ଫାଇଟିଂ କରିକି ଆମକୁ ପ୍ରୋଟେକ୍ଟ କରିଥାଏ। WBCର କାମ ସେଇଟା। ତାପରେ 40 ନମ୍ବର ଦେଖିବା। What will happen if carbon dioxide gas is passed through lime water? ପିଲାମାନେ, ଯଦି ଲାଇମ୍ ୱାଟର, ପିଲାମାନେ, ଲାଇମ୍ ୱାଟର ହେଉଛି CaOH ର ହୋଲ୍ 2 ହେଲା। ଲାଇମ୍ ୱାଟରରେ ଯଦି ଆମେ କାର୍ବନ ଡାଇଅକ୍ସାଇଡ଼କୁ ଯଦି ପାସ୍ କରିବା, କ'ଣ ହୁଏ ପିଲାମାନେ ନା କ'ଣ ଫର୍ମେସନ୍ ହୁଏ? CaCO3, calcium carbonate plus water formation ହୋଇଥାଏ। ପିଲାମାନେ, ଅପସନ୍ ଥିବ ନିହାତି କ୍ୟାଲସିୟମ୍ କାର୍ବୋନେଟ୍ CaCO3। ଦେଖିପାରୁଛ ପିଲାମାନେ, ଏ ହେଉଛି, ଲିଭେଇ ଦେଉଛି ପିଲାମାନେ ଏଇଟା। ରାଇଟ୍ ଆନ୍ସର୍ ହେବ ପିଲାମାନେ କ୍ୟାଲସିୟମ୍ କାର୍ବୋନେଟ୍। ଏ ଥିଲା ପିଲାମାନେ ତୁମର 40ଟି ସର୍ଟ କ୍ୱେଶ୍ଚନ୍। ଆଶା କରୁଛି ସମସ୍ତ ପିଲା ଏହାର ମାର୍କ ବା କ୍ୱେଶ୍ଚନ୍କୁ ସଠିକ୍ ଆନ୍ସର୍ ଦେଇଥିବେ। ପିଲାମାନେ, ତୁମର ଡରିବାର କିଛି ନାହିଁ। ଇଏ ତୁମର ଷ୍ଟାଣ୍ଡାର୍ଡ଼ ମେଜର କରିବାର ଗୋଟେ ତରିକା। କେଉଁ ପିଲା କେତେ ଷ୍ଟାଣ୍ଡାର୍ଡ଼ର ସେ ତୁମ ଟିଚର୍ ଜାଣିବେ, ଆଉ କିଛି ନୁହେଁ ପିଲାମାନେ। ତାପରେ ପିଲାମାନେ ତୁମର ଇଏ ଲଙ୍ଗ୍ କ୍ୱେଶ୍ଚନ୍ ପଡ଼ିଥିଲା, what is ନ୍ୟୁଟ୍ରାଲାଇଜେସନ୍, ଏଇଭଳିଆ ଭେରାଇଟି ଟାଇପ୍ର। ଯେଉଁ ପିଲାମାନେ ସର୍ଟ କ୍ୱେଶ୍ଚନ୍ ଯଦି ପିଲାମାନେ ଅଧିକାଂଶ ଠିକ୍ କରିଥିବେ, ତାହେଲେ ବେଶୀ ନାହିଁ ପିଲାମାନେ, ତୁମର ପାସ୍ ମାର୍କ ରଖିନେ ହେଇଗଲା। Thank you.